ନମସ୍କାର, ଜୟ ଜଗନ୍ନାଥ। ଆଜିର ଚର୍ଚ୍ଚା ସହିତ ମୁଁ ପ୍ରସନ୍ନ। ଆଜିର ଚର୍ଚ୍ଚାରେ ଆମେ ପ୍ରସଙ୍ଗ ନେଇଛୁ, ସୁରଭି କାର୍ଯ୍ୟକ୍ରମର ସାର୍ଟିଫିକେଟ ବିକିଦେଲେ ବିଓ ମ୍ୟାଡାମ। ଆମେ ସୁରଭି ପ୍ରୋଗ୍ରାମ କଥା କାହିଁକି କହିଲୁ, ବିଓ ମ୍ୟାଡାମଙ୍କ କଥା କାହିଁକି ସାମ୍ନାକୁ ଆଣିଲୁ, ତାର ମଧ୍ୟ ଖୁଲାସା କରିବୁ। ଯେତେବେଳେ ସାରା ରାଜ୍ୟରେ ସୁରଭି କାର୍ଯ୍ୟକ୍ରମ, ଶିଶୁ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଏହା ଧୀରେ ଧୀରେ ବିଦ୍ୟାଳୟ, ବିଦ୍ୟାଳୟରୁ ମଣ୍ଡଳ ଏବଂ ମଣ୍ଡଳରୁ ଜିଲ୍ଲା ସ୍ତରୀୟ ଏବଂ ଜିଲ୍ଲା ପରେ ରାଜ୍ୟ ସ୍ତରୀୟକୁ ପିଲାମାନଙ୍କୁ ଚୟନ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଚିତ୍ରାଙ୍କନ ଭଳି ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ କରାଯାଇଥିଲା ଏବଂ ପିଲାମାନଙ୍କର ଅନ୍ତଃ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ସରକାର ଏକ ଯୋଜନା କରିଥିଲେ। କିନ୍ତୁ ଏ ସରକାରରେ ମହା ଘୋଟାଲା ହୋଇଛି ନିଶ୍ଚିନ୍ତ କୋଇଲି ବ୍ଲକରେ। ଆଉ ଘୋଟାଲା କରିଛନ୍ତି ମଣ୍ଡଳ ଶିକ୍ଷା ଅଧିକାରିଣୀ ସଂଯୁକ୍ତା ମହାପାତ୍ର। ଏକଥା ଆମେ କାହିଁକି କହୁଛୁ, ୟାର ମଧ୍ୟ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତା ପୂର୍ବରୁ ମୁଁ ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ଆଣିବାକୁ ଚାହିଁବି। ଏଡିଟର ମହୋଦୟଙ୍କୁ କହିବି, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବେ। ଇଏ ଦୃଶ୍ୟ ନମ୍ବର 1 ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଥମ ଦୃଶ୍ୟ, ଯେଉଁଠି ପିଲାମାନେ ନିଶ୍ଚିନ୍ତ କୋଇଲି ମଣ୍ଡଳର ସୁରଭି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପ୍ରତିଯୋଗୀମାନେ ଭାଗ ନେଇଥିଲେ ଏବଂ ଭାଗ ନେବା ପରେ ନଈଗୁଆଁ ଦାଉଦପୁର ହାଇସ୍କୁଲକୁ ପ୍ରଥମ ଘୋଷଣା କରାଯାଇଥିଲା ଏବଂ ଯିଏ ଅତିଥି ରହିଥିଲେ ମାନ୍ୟବର ବିଧାୟକ କଟକ ସଦର ପ୍ରକାଶ ସେଠୀ ମହୋଦୟ ଏବଂ ମାନ୍ୟବର ବିଧାୟକ ମାହାଙ୍ଗା ଶାରଦା ପ୍ରଧାନ ମହୋଦୟ ରହିଥିଲେ ଏବଂ ଅରିନ୍ଦମ ରାୟ ମଧ୍ୟ ରହିଥିଲେ। ତେବେ ଏମାନଙ୍କ ଉପସ୍ଥିତିରେ ନୂଆଗାଁ ଯୋଉ ନଈଗୁଆଁ ଦାଉଦପୁର ସ୍କୁଲ ରହିଛି, ତାକୁ ପ୍ରଥମ ଘୋଷଣା କରାଯାଇଥିଲା ଏବଂ ବ୍ଲକ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲକୁ ଦାଉଦପୁର ହାଇସ୍କୁଲ ଯାଇଥିଲା ବା ପ୍ରତିଯୋଗିତାରେ ଭାଗ ନେବା ପାଇଁ ସକ୍ଷମ ହୋଇଥିଲା। କିନ୍ତୁ ଠିକ 5 ଦିନ ପରେ ଯେତେବେଳେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯିବ, ତା ପୂର୍ବ ଦିନ ଯିଏ ରହିଛନ୍ତି ସ୍ଥାନୀୟ ମଣ୍ଡଳ ଶିକ୍ଷା ଅଧିକାରିଣୀ, ଜିଲ୍ଲାକୁ ଯେଉଁ ଚିଠି କରିଛନ୍ତି, ସେ ଚିଠିରେ ଅହମ୍ମଦ ବକ୍ସ ସ୍କୁଲର ନାଁ ନେଇଛନ୍ତି ଏବଂ ସିଧାସଳଖ ଭାବେ ଇଏ ଯେଉଁ ନଈଗୁଆ ଦାଉଦପୁର ଯିଏ ପ୍ରଥମ ହେଇଥିଲେ, ତାଙ୍କ ନାଁ କେଉଁଆଡ଼େ ଉଭାନ ହେଇଯାଇଛି। ଯେତେବେଳେ ଏଇ ଘଟଣା ଦାଉଦପୁର ନଈଗୁଆ ସ୍କୁଲର ଯେଉଁ ପିଲାମାନେ, ଛାତ୍ରମାନେ ନାଚିଥିଲେ ବା ନୃତ୍ୟ ପରିବେଷଣ କରିଥିଲେ ସେଦିନ ମଞ୍ଚରେ ଏବଂ ନିଜେ ଜିଲ୍ଲାକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲେ, ସେଇ ପିଲାମାନେ ସେଦିନ ସ୍କୁଲ ସମ୍ମୁଖରେ କାନ୍ଦୁଥିଲେ। ଇଏ ହେଉଛି ଦୃଶ୍ୟ ନମ୍ବର 1, ଯୋଉଠି ସିଧାସଳଖ ସ୍କୁଲ ପିଲାମାନେ କାନ୍ଦୁଛନ୍ତି। ଏବଂ ଦୃଶ୍ୟ ନମ୍ବର 2 ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଯେତେବେଳେ ଅହମ୍ମଦ ବକ୍ସ ସ୍କୁଲକୁ ଡିକ୍ଲେୟାର କରାଗଲା ଏବଂ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅହମ୍ମଦ ବକ୍ସ ସ୍କୁଲର ପିଲାମାନେ ଭାଗ ନେଲେ, ସେଠି ଦ୍ୱିତୀୟ ସ୍ଥାନ ଅଧିକାର କରିବା ପରେ ଗଣମାଧ୍ୟମ ସାମ୍ନାରେ ଏକ ମତ ରଖିଛନ୍ତି। ଆଉ ଯୋଉ ମତ ଶୁଣିଲେ ଆପଣଙ୍କ ମନରେ ମଧ୍ୟ ସନ୍ଦେହ ଜାଗ୍ରତ ହେବ। ଏଇ ମତ ପାଇଁ ଆମେ ଏ ଘଟଣାକୁ ଆଜି ଚର୍ଚ୍ଚାକୁ ନେଇଛୁ। ଏଇ ଯୋଉ ମତ ଆମେ ଶୁଣିବାକୁ ପାଇଲୁ ଯେ ଯେଉଁଦିନ କାର୍ଯ୍ୟକ୍ରମ ହେଇଥିଲା, ଜଜମେଣ୍ଟ ସରିବା ପରେ ବିଓ ଅଫିସରେ ଅହମ୍ମଦ ବକ୍ସ ସ୍କୁଲର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ଯେ ଆମ ନୃତ୍ୟ ସବୁଠୁ ଭଲ ହୋଇଥିଲା ଏବଂ ଆପଣ ଆଉ ଥରେ ଜଜମେଣ୍ଟ କରନ୍ତୁ ବା ଆପଣ ଆଉ ଥରେ ଏ ପୁରା ଡ୍ୟାନ୍ସକୁ ଦେଖନ୍ତୁ। ତେବେ ବିଓ ଏ ଯୋଉ ବକ୍ତବ୍ୟ ରହିଛି, ଏଥିରେ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଯେତେବେଳେ ବିଓଙ୍କ ପାଖରେ ଅଭିଯୋଗ ପହଞ୍ଚିଛି, ବିଓ ନିହାତି ଭାବରେ ତଦନ୍ତ କରିଛନ୍ତି। ବିଓଙ୍କ କାର୍ଯ୍ୟ ହେଉଛି ତଦନ୍ତ କରିବା। ବିଓ ତଦନ୍ତ କରିବେ। ଯେହେତୁ ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ତାର ହର୍ତ୍ତାକର୍ତ୍ତା ଦୈବ ବିଧାତା ହେଉଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ। ତେଣୁକରି ସେଇ ହର୍ତ୍ତାକର୍ତ୍ତା ଦୈବ ବିଧାତା ହିସାବରେ ବିଓ ମ୍ୟାଡାମ ମଧ୍ୟ ଏଠି ତର୍ଜମା କଲେ ଏବଂ ତର୍ଜମା କରିବା 5 ଦିନ ପରେ, ଘଟଣାର 5 ଦିନ ପରେ ତର୍ଜମାର ଶେଷ ଏହା ବାହାରିଲା ଯେ ନଈଗୁଆଁ ଦାଉଦପୁର ହାଇସ୍କୁଲ ପରିବର୍ତ୍ତେ ଅହମ୍ମଦ ବକ୍ସ ସ୍କୁଲ ଜିଲ୍ଲାସ୍ତରୀୟ ଯିବା ପାଇଁ ସକ୍ଷମ ଏବଂ ଜିଲ୍ଲାସ୍ତରୀୟ ଯିବା ପାଇଁ ପ୍ରସ୍ତୁତ ହେବାକୁ ଅହମ୍ମଦ ବକ୍ସ ସ୍କୁଲର ପିଲାମାନଙ୍କୁ କୁହାଗଲା। ଆଉ ଅନ୍ୟପଟରେ ଏଇ ଯେଉଁ ନଈଗୁଆଁ ଦାଉଦପୁରର ଯେଉଁ ଛାତ୍ରୀମାନେ ରହିଛନ୍ତି, ଯିଏ ନୃତ୍ୟ ପରିବେଷଣ କରିଥିଲେ ଏବଂ ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରୁ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ଚୟନ କରିଥିଲେ, ଯେଉଁଠି ବିଧାୟକ ରହିଥିଲେ, ବ୍ଲକର ଭାଇସ୍ ଚେୟାରମ୍ୟାନ ରହିଛନ୍ତି, ସେ ମଧ୍ୟ ରହିଥିଲେ, ଖୋଦ ମଣ୍ଡଳ ଶିକ୍ଷା ଅଧିକାରିଣୀ ରହିଥିଲେ।
ଶିକ୍ଷକମାନେ ଉପସ୍ଥିତ ରହିଥିଲେ, ଯେଉଁଠି ନଈଗୁଆଁ ଦାଉଦପୁରର ଛାତ୍ରୀମାନଙ୍କୁ ପ୍ରଥମ ପୁରସ୍କାର ଦିଆଯାଇଥିଲା। ଇଏ ହେଉଛି ସିଧାସଳଖ ଚିତ୍ର, ଯେତେବେଳେ ଦାଉଦପୁର ସ୍କୁଲର ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରମାଣପତ୍ରକୁ ଗ୍ରହଣ କରୁଛନ୍ତି ଏବଂ ପାଖରେ ଅଛନ୍ତି ମାନ୍ୟବର ମାହାଙ୍ଗା ବିଧାୟକ ଏବଂ କଟକ ସଦର ବିଧାୟକ। ତେବେ ୟାରି ଭିତରେ ଯେତେବେଳେ ଜିଲ୍ଲାକୁ ଯିବାର ସମୟ ଆସିଲା, ସେତେବେଳେ ଦାଉଦପୁର ସ୍କୁଲକୁ ଦୁଇ ଜଣ ଏବିଓ ଗଲେ ଏବଂ ଆପଣଙ୍କ ସ୍କୁଲ ପରିବର୍ତ୍ତେ ଅହମ୍ମଦ ବକ୍ସ ସ୍କୁଲ ଜିଲ୍ଲା ସ୍ତରକୁ ଯାଇଛି ବୋଲି ସେମାନଙ୍କୁ ବୁଝାସୁଝା କରିବା ସମୟରେ ହଠାତ୍ ଅଭିଭାବକମାନେ ଆସିଥିଲେ ଏବଂ ଛାତ୍ରୀମାନେ ଆସିଥିଲେ, ଛାତ୍ରଛାତ୍ରୀମାନେ ଆସିଥିଲେ। ଦୁଇ ଏବିଓଙ୍କୁ ଅଟକ ରଖିଥିଲେ ଏବଂ ସନ୍ଧ୍ୟା ସମୟରେ ଛାଡ଼ିଥିଲେ। ତେବେ ଏହାପରେ ତଥାପି ନିଜ ଜିଦ୍ରେ ଅଟଳ ରହିଛନ୍ତି ବିଓ ମ୍ୟାଡ଼ାମ। ଏଠି ବିଓ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଯଦି କଥାରେ ଅଛି, ଯଦି ଖାଇବା ପତ୍ରରେ କିଏ ଧୂଳି ଦିଏ, ନିହାତି ଭାବରେ ଏହା ଏକ ଅନ୍ୟାୟ ଏବଂ ଏଠି ବିଓ ମ୍ୟାଡ଼ାମ ମଧ୍ୟ ସେୟା କରିଛନ୍ତି। ଯେତେବେଳେ ନିଶ୍ଚିତ କହିଲି ମଣ୍ଡଳ ସୁରଭି କାର୍ଯ୍ୟକ୍ରମ ସରିଲା, ଯେତେବେଳେ ନଈଗୁଆଁ ଦାଉଦପୁର ସ୍କୁଲକୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବଛାଗଲା ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିବାର ପ୍ରମାଣପତ୍ର ମଧ୍ୟ ଦିଆଗଲା, ତାହାପରେ ପୁଣି କେଉଁଭଳି ଭାବରେ ସେ ଅହମ୍ମଦ ବକ୍ସ ସ୍କୁଲକୁ ଜିଲ୍ଲା ସ୍ତରକୁ ପ୍ରେରିତ କଲେ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ ପାଲଟିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଦାଉଦପୁର ସ୍କୁଲର ଯେଉଁ ଛାତ୍ରୀମାନେ ରହିଛନ୍ତି, ଯିଏ ନୃତ୍ୟ ପରିବେଷଣ କରିଥିଲେ, ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ଯିଏ ଚୟନ ହୋଇଥିଲେ, ସେମାନେ ନିଜ ସ୍କୁଲ ସମ୍ମୁଖରେ ମୁଣ୍ଡ ବାଡ଼େଇ କାନ୍ଦୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପିଲାମାନେ ନିଜର ବୟାନ ଦେଇଥିଲେ, ସେତେବେଳେ ବିଓ ଟଙ୍କା କାରବାର କରି ଅହମ୍ମଦ ବକ୍ସ ସ୍କୁଲକୁ ଜିଲ୍ଲା ସ୍ତରକୁ ପଠାଇଥିବା ଅଭିଯୋଗ ମଧ୍ୟ ଆଣିଥିଲେ। ଆଉ ଇଏ ହେଉଛି ସିଧାସଳଖ ତାର ପ୍ରତିକ୍ରିୟା, ଯେଉଁଠି ଛାତ୍ରୀଙ୍କ ପ୍ରତିକ୍ରିୟା ମୁଁ ପ୍ରଥମେ ଶୁଣି ନେବାକୁ କହିବି। ଇଏ ହେଉଛି ଛାତ୍ରୀଙ୍କ ପ୍ରତିକ୍ରିୟା, ଯେଉଁମାନେ ଜିଲ୍ଲା ସ୍ତରକୁ ଚୟନ କରାଯାଇଥିଲା କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଜିଲ୍ଲାକୁ ଯିବାକୁ ମନା କରାଯାଇଥିଲା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ତରଫରୁ। ଇଏ ହେଉଛି ସିଧାସଳଖ ବୟାନ, ଟିକେ ଶୁଣିନେବା।
ମ୍ୟାମ୍ଙ୍କ ସିଗ୍ନେଚର ଅଛି, ତା ସହିତ ବିଓ ମ୍ୟାମ୍ଙ୍କର ବି ସିଗ୍ନେଚର ଅଛି। ବିଓ ମ୍ୟାମ୍ ପୁଣି ଆଉ ଥରେ ନିଜେ ଆମ ଡ୍ୟାନ୍ସ ଦେଖିଥିଲେ। ସେଟା କ'ଣ ପାଇଁ ଦେଖିଲେ? ଯଦି ଆମେ ଆମର ଗୀତ ସାଂସ୍କୃତିକ ନଥିଲା, ଜଜ୍ ମାନେ ଜଜମେଣ୍ଟ ଦେଇନଥାନ୍ତେ, ଡିସ୍କ୍ୱାଲିଫାଇ କରିଥାନ୍ତେ। ବିଓ ମ୍ୟାମ୍ ଆଉ ଥରେ ଦେଖିଲେ। ଏଇଟା ବିଓ ମ୍ୟାମ୍ଙ୍କ କ'ଣ ପାଇଁ ଦେଖିଲେ? ଭିଡ଼ିଓ କରିବା ପାଇଁ ନା ତାଙ୍କ ମନୋରଞ୍ଜନ କରିବା ପାଇଁ?
ସେମାନେ କହୁଛନ୍ତି କି
ସେମାନଙ୍କ କହିବା କଥା କି ବିଓ ମ୍ୟାମ୍ ଆଜି କାଲି ଚିଠି ଦେଉଛନ୍ତି କି ବିଓ ମ୍ୟାମ୍ ଦେଖିନଥିଲେ। ଏବିଓ ସାର୍ କହୁଛନ୍ତି କି ବିଓ ମ୍ୟାମ୍ ଦେଖିନଥିଲେ ଆଉ ବିଓ ମ୍ୟାମ୍ କାଲି ଦେଖିଲେ, ଭିଡ଼ିଓ ଦେଖିକି ଆମକୁ କାଲି ସାର୍ଙ୍କୁ ଚିଠି କଲେ। କ'ଣ ପାଇଁକା? 5 ଦିନ ହେଇଗଲା। 5 ଦିନ ଭିତରେ ବିଓ ମ୍ୟାମ୍ଙ୍କୁ ଏମିତି ଟାଇମ୍ ନଥିଲା ଭିଡ଼ିଓ ଦେଖିବା ପାଇଁ? ଆମେ ଭାବୁଛୁ କି ଆମେ ଭାବୁଥିଲୁ, ଆମେ ଜାଣିଛୁ କି ବିଓ ମ୍ୟାମ୍ ଆମ ସହିତ ପାର୍ସିଆଲିଟି କରିଛନ୍ତି। କାରଣ ମିଶନ କହିଲେ ଅହମ୍ମଦ ବାଗ ହାଇସ୍କୁଲ ଏଇଟା ହେଉଛି ବୋର୍ଡ଼ ସ୍କୁଲ, ସେଥିପାଇଁ ସିଏ ବୋର୍ଡ଼ ସ୍କୁଲ ସବୁ ବର୍ଷ ସୁରଭିରେ ଫାର୍ଷ୍ଟ ପୋଜିସନ୍ ପାଏ। ସେଥିପାଇଁ ବିଓ ମ୍ୟାମ୍ ପାର୍ସିଆଲିଟି କରିକି ବୋର୍ଡ଼ ସେଠିକି ଫାର୍ଷ୍ଟ କରିବାକୁ ଚାହୁଁଛନ୍ତି ଆଉ ନଈଗାଁ ସ୍କୁଲକୁ ଫାର୍ଷ୍ଟ କରିବାକୁ ଚାହୁଁନାହାନ୍ତି। ଆଉ ବିଓ ମ୍ୟାମ୍ ପଇସା ନେଇକି ଏଇଟା କରିଛନ୍ତି ଅହମ୍ମଦ ବକ୍ସ ହାଇସ୍କୁଲ ପିଲାଙ୍କ।
ଆପଣ ଶୁଣୁଥିଲେ ଏ ବୟାନରେ ଯେଉଁଭଳି ଭାବରେ ନିଜେ ଛାତ୍ରୀ ଅଭିଯୋଗ କରୁଥିଲେ ଯେ ବିଓ ଟଙ୍କା ଖାଇ ବା କାହା ଚାପରେ ପଡ଼ି ଏଇଭଳି ଭାବରେ ଯେଉଁ ଚରମ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ କୋଉଠି ନା କୋଉଠି ଯେଉଁ ଛୋଟ ପିଲାମାନେ ରହିଛନ୍ତି, ଯେଉଁ ଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ମନରେ ବାଧା ପହଞ୍ଚୁଛି, ସେମାନଙ୍କ ମନରେ କଷ୍ଟ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ତଥ୍ୟ ଇଏ ପୁଣି ଆଉ ଥରେ ଚଲେଇବାକୁ ଚାହିଁବି, ଇଏ ଯେଉଁ ପ୍ରତିକ୍ରିୟା ରହିଛି ଅହମ୍ମଦ ବକ୍ସ ସ୍କୁଲର ଯିଏ ଡ୍ୟାନ୍ସ ଟିଚର ଥିଲେ, ଇଏ ତାଙ୍କ ପ୍ରତିକ୍ରିୟା, ଏ ପ୍ରତିକ୍ରିୟା ଟିକେ ଶୁଣିବା।
ସ୍ତରୀୟ ହେଇଥିଲା ସୁରଭି ପ୍ରୋଗ୍ରାମ, ସେଠି ଆମ ଛୁଆ ବି ପରଫର୍ମାନ୍ସ କରିଥିଲେ ବହୁତ। ଆଜ୍ଞା, ବିଓ ଅଫିସରେ ଜଜ୍ମାନଙ୍କୁ, ନୂଆ ଜଜ୍ମାନଙ୍କୁ ଡକା ହେଇକି ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଭିଡ଼ିଓ ସବୁ ଦେଖାଗଲା। ଦେଖାଗଲା ପରେ ବି ବିଚାରକମାନେ ବିଚାର କଲେ କି ନାହିଁ, ଆମ ଅହମ୍ମଦ ସ୍କୁଲ ଲୋକକଳାରେ ପୁରା ନୃତ୍ୟ ପରିବେଷଣ କରିଛି ଏବଂ ସେ ପ୍ରଥମ ସ୍ଥାନ ପାଇବା ପାଇଁ ଯୋଗ୍ୟ। ତେଣୁ ଆମେ ବହୁତ ଖୁସି ଆମ ବିଓ ମ୍ୟାଡ଼ାମଙ୍କ ଉପରେ, ଯେହେତୁ ସେ ନୂଆ ଜଜ୍ମାନଙ୍କୁ ଡକେଇ ଠିକ୍ ନିଷ୍ପତ୍ତି ନେଇଛନ୍ତି, ଆମେ ବହୁତ ଖୁସି ଅଛୁ।
ଯେ ବିଓ ମ୍ୟାଡାମ ଏବଂ ଜଜ୍ ମାନେ ବସିଲେ, ଭିଡିଓ ଦେଖିଲେ, ପର ମୁହୂର୍ତ୍ତରେ ସେ ଭିଡିଓକୁ ପୁଣି ଦେଖିଲେ ଏବଂ ଯାଞ୍ଚ କଲେ। ଯାଞ୍ଚ କରିବା ପରେ, ତର୍ଜମା କରିବା ପରେ ଅହମ୍ମଦ ବକ୍ସ ସ୍କୁଲକୁ ପ୍ରଥମ ସ୍ଥାନ ଅଧିକାର କଲା ବା ଅହମ୍ମଦ ବକ୍ସ ସ୍କୁଲକୁ ଜିଲ୍ଲା ପାଇଁ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ପଠାଗଲା। ତେବେ ସବୁଠୁ ବଡ଼ କଥା ହେଉଛି, ଏଠି ପ୍ରଶ୍ନ ମଧ୍ୟ ଉଠିବ ଯେ ବିଓ ମ୍ୟାଡାମ ଯେତେବେଳେ ଜଜମେଣ୍ଟ କଲେ, ପୁନର୍ବାର ଜଜମେଣ୍ଟ କଲେ, ସେତେବେଳେ କାହାକୁ ଜଣେଇଥିଲେ? ତାଙ୍କର ଯିଏ ଜଜମେଣ୍ଟ ଟିମ୍ ରହିଛନ୍ତି, ଜଜମେଣ୍ଟ ଟିମ୍ର କେଉଁ କେଉଁମାନେ ଉପସ୍ଥିତ ଥିଲେ? ଏହାର କିଛି ଭିଡ଼ିଓ ଫଟୋ ଆପଣ ରଖିଛନ୍ତି କି? ସାର୍ବଜନୀନ କରିପାରିବେ କି? ଏତେ ସବୁ ମାଳମାଳ ପ୍ରଶ୍ନ ବର୍ତ୍ତମାନ ବିଓଙ୍କ ଉପରକୁ ଆଙ୍ଗୁଳି ଟେକିଛି। ତେବେ ୟାରି ଭିତରେ ବିଓ ନିଜକୁ ନିଜର ବଦନାମ ବନ୍ଦ କରିବା ପାଇଁ ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି ଏବଂ ଗଣମାଧ୍ୟମରେ କହୁଛନ୍ତି ଯେ ମୋତେ ବଦନାମ କରାଯାଉଛି। ଆପଣଙ୍କୁ ବଦନାମ କରିବା ବା କୌଣସି ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ସରକାରୀ ଅଫିସର ହୁଅନ୍ତୁ, ବଦନାମ କରିବା ଗଣମାଧ୍ୟମର କାମ ନୁହେଁ। ସତ ସାମ୍ନାକୁ ଆଣିବା ଗଣମାଧ୍ୟମର କାମ। ଏବଂ ଆପଣ ଯଦି ସତରେ ଅଛନ୍ତି, ତେବେ ଆପଣ ସାମ୍ନାକୁ ଆସନ୍ତୁ। ଆପଣ କେତେବେଳେ ସେ ଭିଡ଼ିଓକୁ ପୁଣି ଦେଖିଥିଲେ ଏବଂ ତର୍ଜମା କରିଥିଲେ ଏବଂ ତର୍ଜମା କରିବା ସମୟରେ ଆପଣଙ୍କ ସହିତ କେଉଁ କେଉଁ ଜଜ୍ ମାନେ ସେଠି ଉପସ୍ଥିତ ରହିଥିଲେ, ଭିଡ଼ିଓ ଦେଖୁଥିଲେ ଏବଂ ସେଇ ଭିଡ଼ିଓ ଦେଖିବା ପରେ ଅହମ୍ମଦ ବକ୍ସ ସ୍କୁଲକୁ ଆପଣ ଚିଠି କଲେ ଯେ ସୁରଭି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଯାହାକୁ ଆପଣ ପ୍ରଥମ ସ୍ଥାନ ପ୍ରମାଣପତ୍ର ଦେଇଛନ୍ତି, ସିଲ୍ ମଧ୍ୟ ଦେଇଛନ୍ତି, କପ୍ ମଧ୍ୟ ଦେଇଛନ୍ତି, କିନ୍ତୁ ସେମାନଙ୍କୁ ଜିଲ୍ଲା ସ୍ତରକୁ ଯିବାକୁ ମନା କରିଥିଲେ। ଆପଣ ସାର୍ବଜନୀନ କରିବାକୁ ମଧ୍ୟ ନ୍ୟୁଜ୍ 18+ ଚ୍ୟାନେଲ ମାଧ୍ୟମରେ ଅନୁରୋଧ ରହିବ ଯେ ବିଓ ମ୍ୟାଡାମଙ୍କର ଯଦି ସତ୍ସାହସ ଅଛି, ବିଓ ମ୍ୟାଡାମ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମକୁ ଆପଣ ବିଭିନ୍ନ କଥା କହୁଛନ୍ତି, ଯଦି ଆପଣଙ୍କ ପୋଲ ଖୋଲିବାକୁ ଆମେ ଚେଷ୍ଟା କରିବୁ, ମାତ୍ର 5ରୁ 6 ଦିନ ଲାଗିବ ଆପଣଙ୍କ ପୋଲ ଖୋଲିବାକୁ ଏବଂ ଆପଣ କେତେ ଦୁର୍ନୀତି କରିଛନ୍ତି। ଯେତେବେଳେ ଭେଡ଼ା ଉଚ୍ଚ ବିଦ୍ୟାଳୟରେ ଥିଲେ, ସେତେବେଳର ଦୁର୍ନୀତିର ଚିଠା ମଧ୍ୟ ଆମ ପାଖରେ ଅଛି ଏବଂ ଏବେକାର ଦୁର୍ନୀତିର ଚିଠା ମଧ୍ୟ ଆମ ପାଖରେ ଅଛି। ଆଉ ସେ ଦୁର୍ନୀତିର ଚିଠା ଯଦି ଆମେ ଖୋଲିବାକୁ ଚାହିଁବୁ, ଆପଣ ଖୁବ୍ କମ ସମୟରେ ନିଶ୍ଚିନ୍ତ କହିଲି ମଣ୍ଡଳ ଶିକ୍ଷା ଅଧିକାରୀ ଯୋଉ ଅଫିସ ରହିଛି ବା କାର୍ଯ୍ୟାଳୟ ରହିଛି, ଆପଣ ଛାଡ଼ି ପଳେଇବେ। ଏକଥା ଆମେ କହୁନୁ। ଆପଣଙ୍କ ବିରୁଦ୍ଧରେ ଯେତିକି ଅଭିଯୋଗ ରହିଛି, ଯେତିକି ତଥ୍ୟ ପ୍ରମାଣ ରହିଛି, ଯଦି ସଠିକ ଖବର ଆମେ ପରିବେଷଣ କରୁ, ବେଶୀ ସମୟ ଲାଗିବନି ଆପଣଙ୍କ ଉପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ନେବାକୁ। ଏବଂ ଆପଣ ପ୍ରସ୍ତୁତ ରୁହନ୍ତୁ, ଏ ଲଢ଼େଇ ଜାରି ରହିବ। ଆପଣ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ଆପଣ ଯୋଉ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଯୋଉ ମନମାନି ଚଲେଇଛନ୍ତି, ସେ ମନମାନି କେବେ ଗଣମାଧ୍ୟମ ହେବାକୁ ଦେବ। ଏବଂ ଆପଣ ଆଗରୁ ବହୁବାର ମଧ୍ୟ ଗଣମାଧ୍ୟମକୁ ଟାର୍ଗେଟ କରିଛନ୍ତି, ତା ନଜର ମଧ୍ୟ ରହିଛି ଆମର। ଏବଂ ଆପଣଙ୍କ ଦୁର୍ନୀତିର ଚିଠା ମଧ୍ୟ ଆମେ ଧୀରେ ଧୀରେ ଆମର ହସ୍ତଗତ ହେଉଛି ଏବଂ ଖୁବ୍ ଶୀଘ୍ର ଆମେ ମଧ୍ୟ ମହାଖୁଲାସା କରିବୁ। ଆପଣଙ୍କର ଯୋଉ ଦୁର୍ନୀତି ଆପଣ କରିଛନ୍ତି, ପ୍ରଧାନ ଶିକ୍ଷକ ସମୟରୁ ସେ ମଣ୍ଡଳ ଶିକ୍ଷା ଅଧିକାରିଣୀ ପର୍ଯ୍ୟନ୍ତ ଯୋଉ ଆପଣଙ୍କର ଟର୍ମ ରହିଥିଲା, ଆପଣ ଯେତିକି ଘୋଟାଲା କରିଛନ୍ତି, ଯେତିକି ଦୁର୍ନୀତି କରିଛନ୍ତି, ତାର ତଥ୍ୟ ମଧ୍ୟ ଆମେ କିଛି ତଥ୍ୟ ଆମ ହାତରେ ଲାଗିଛି, ଆଉ କିଛି ବାକି ଅଛି। ପୁରା ତଥ୍ୟ ଯେତେବେଳେ ଆମ ହାତରେ ଲାଗିଯିବ, ଆମେ ଆପଣଙ୍କ ମୁଖା ଖୋଲିବୁ। ତେବେ ଯେଉଁଭଳି ଭାବରେ ଆପଣ ଏଇ ଯୋଉ ନିରୀହ ଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ପ୍ରଥମ କଲା ପରେ ପୁଣି ଜିଲ୍ଲା ସ୍ତରକୁ ଯିବା ପାଇଁ ମନା କରିଛନ୍ତି, ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏନେଇ ଅଭିଯୋଗ କରାଯାଇଛି। ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଅଭିଯୋଗ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦିଆଯାଇଛି। ଏ ଯୋଉ ମଣ୍ଡଳ ଶିକ୍ଷା ଅଧିକାରିଣୀ ରହିଛନ୍ତି, ତାଙ୍କ ବିରୋଧରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଅଭିଯୋଗ ମଧ୍ୟ ଜଣାଇଛନ୍ତି। ତେବେ ଅଭିଯୋଗ ପରେ ଜିରୋ ଟଲରେନ୍ସର ସରକାର କେଉଁଭଳି ଭାବରେ ଆକ୍ସନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଆଜିର ଚର୍ଚ୍ଚାକୁ ଏଇଠି ରଖିବା। ନମସ୍କାର।